ବଡ଼ବିଲ ବନାଞ୍ଚଳ ଅନ୍ତର୍ଗତ ସେରେଣ୍ଡା ଗ୍ରାମ ପଞ୍ଚାୟତର ଜଗଦା ସାଇଟରେ ଗ୍ରାମବାସୀଙ୍କୁ ନ ଜଣାଇ ଗଛ କଟା ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ରୁଙ୍ଗୁଟା କମ୍ପାନୀ 132 କେଭି ବିଜୁଳି ତାର ନିଜର ଷ୍ଟିଲ୍ ପ୍ଲାଣ୍ଟକୁ ନେବା ପାଇଁ ବିନା ଗ୍ରାମସଭାରେ ଏପରି କରିବାରୁ ଲୋକେ ଏହାକୁ ବିରୋଧ କରିଛନ୍ତି। ଏଥିସହିତ ଏପରି ଆକସ୍ମିକ ଗଛ କଟାକୁ ସେରେଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ସଙ୍ଗୀତା ଚାତମ୍ବା, ପୂର୍ବତନ ଭଦ୍ରା ସାହି ସରପଞ୍ଚ ଭଗବାନ ଚାତମ୍ବା ଓ ଜଗଦା ସାହି ଗ୍ରାମବାସୀ ବିରୋଧ କରିଛନ୍ତି। ଜଗଦା ସାହି ଗ୍ରାମବାସୀଙ୍କ ଅଭିଯୋଗ ଯେ ବର୍ଷ ବର୍ଷ ଧରି ଗ୍ରାମ ନିକଟରେ ଥିବା ଜଙ୍ଗଲକୁ ସେମାନେ ସୁରକ୍ଷା ଦେବା ସହିତ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଚଳି ଆସୁଛନ୍ତି। ମାତ୍ର ଗତ ସପ୍ତାହେ ପୂର୍ବରୁ ସେଠାରୁ ଗଛ କଟା ହେବାର ଦେଖି ବିରୋଧ କରିଥିଲେ। ତେବେ ରୁଙ୍ଗୁଟା କମ୍ପାନୀର ବିଦ୍ୟୁତ ତାର ସମ୍ପ୍ରସାରଣ ପାଇଁ ଜଙ୍ଗଲ ବିଭାଗର ଅନୁମତିରେ ଗଛ କଟା ହେଉଥିବା ବନ ବିଭାଗ କହିଛି। ମାତ୍ର ଗଛ କଟା ହେଉଥିବା ଅଞ୍ଚଳରେ କେତେକ ପଟା ଜମି ରହିଥିବା ବେଳେ ଜଙ୍ଗଲର ରକ୍ଷଣାବେକ୍ଷଣ ନିମନ୍ତେ ପଞ୍ଚାୟତରେ ଏକ ଜଙ୍ଗଲ ସୁରକ୍ଷା କମିଟି ମଧ୍ୟ ରହିଛି। ତେବେ ରୁଙ୍ଗୁଟା କମ୍ପାନୀ ଅଧିକାରୀ ବନ ବିଭାଗ ଦ୍ୱାରା ଚିହ୍ନଟ ହୋଇଥିବା ଗଛକୁ ନ କାଟି ତାଙ୍କ ସୁବିଧା ଅନୁଯାୟୀ ଗଛ କାଟିଥିବାର ଅଭିଯୋଗ ହୋଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।